ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ବର୍ତ୍ତମାନର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଲେଖିଥିବା ଚିଠିରେ ଗୋଟିଏ ବିଷୟ ଉଲ୍ଲେଖ କରିଛନ୍ତି ଏବଂ ନେତୃତ୍ୱର ନବୀକରଣ କରାଯାଉ ବୋଲି କହିଛନ୍ତି ମହମ୍ମଦ ମୋକିମ। ଓଡ଼ିଶା କଂଗ୍ରେସର ପୁନରୁଦ୍ଧାର ଓ ପୁନର୍ଜୀବିତ କରାଯାଉ ବୋଲି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଜଣାଇଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ପତ୍ରରେ ମୋକିମ ଲେଖିଛନ୍ତି, ଜୟପ୍ରକାଶ ଆନ୍ଦୋଳନ ବେଳେ ଗାନ୍ଧୀ ପରିବାରକୁ ଭକ୍ତ ସମାଲୋଚନା କରିଥିଲେ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଲାଗି ଭକ୍ତ ଏବଂ ତାଙ୍କର ପୁଅ ସମର୍ଥନ ଜଣାଉଛନ୍ତି। ସେହିଭଳି ଭାବେ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଥିଲା। ଏସବୁ ବିଷୟ ମୋକିମ ଗୋଟି ଗୋଟି କରି ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଗଡ଼ରକ୍ଷା କରିପାରିଲେନି ନିଜେ ଭକ୍ତ ବୋଲି ମୋକିମ କହିଛନ୍ତି ଚିଠିରେ। ନୂଆପଡ଼ାରେ ପରାଜୟ ପରେ କଂଗ୍ରେସର ହଜାର ହଜାର କର୍ମୀଙ୍କର ମନୋବଳ ଭାଙ୍ଗିଛି। ବିଧାୟକ ଥିବାବେଳେ ବାରମ୍ବାର ଚେଷ୍ଟା କରିବି ରାହୁଲଙ୍କୁ ଭେଟି ପାରିଲେ ନାହିଁ। ଇଏ ସବୁ ବିଷୟ ମୋକିମ ଗୋଟି ଗୋଟି କରି ଉଲ୍ଲେଖ କରିଛନ୍ତି। ଇନ୍ଦିରା, ରାଜୀବ ଓ ସୋନିଆଙ୍କ ନେତୃତ୍ୱରେ କର୍ମୀ ପ୍ରେରଣା ଲାଭ କରି ଆସିଛନ୍ତି। ତୃଣମୂଳ ସ୍ତରରୁ ଜିଲ୍ଲା ସ୍ତର ଯାଏ କର୍ମୀ ରହିଛନ୍ତି ଅଣଦେଖା ଭାବରେ। ଯୁବ ନେତୃତ୍ୱକୁ ଗୁରୁତ୍ୱ ଦିଆଯାଉନଥିବାରୁ ଅନେକ ନେତା ଦଳ ଛାଡ଼ି ଚାଲିଗଲେଣି। ପ୍ରିୟଙ୍କା ଗାନ୍ଧୀ ଦଳରେ ସକ୍ରିୟ ରହି ଦଳର ନେତୃତ୍ୱ ନିଅନ୍ତୁ ବୋଲି ପତ୍ରରେ ଦର୍ଶାଇଛନ୍ତି ମୋକିମ। କଂଗ୍ରେସର ହାଇକମାଣ୍ଡକୁ ମୋକିମ ଇଏ ଚିଠି ଲେଖିଛନ୍ତି। କଂଗ୍ରେସରେ ବର୍ତ୍ତମାନ କମ୍ପନ ଦେଖାଦେଇଛି। ଯେଉଁ ନିଆଁ ଲାଗୁଥିଲା ବା ବିଦ୍ରୋହର ଧ୍ୱନି ଦେଖାଯାଉଥିଲା, ତାହା ବର୍ତ୍ତମାନ କୁହୁଳିଛି। କାରଣ ମୋକିମ ସିଧାସଳଖ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବିରୋଧରେ ଚିଠି ଲେଖିଛନ୍ତି, ହାଇକମାଣ୍ଡକୁ ଜଣାଇଛନ୍ତି ଏବଂ ଏ ଚିଠିରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ଏ ଗୋଟି ଗୋଟି କରି ଯାହା ଆମେ ଆପଣଙ୍କୁ କହି ରଖୁଥିଲୁ, ସବୁ ଲେଖିଛନ୍ତି ମୋକିମ। ପରବର୍ତ୍ତୀ ସମୟରେ ଏହାର ସମାଧାନ କ'ଣ ହେଉଛି, ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେଉଛନ୍ତି, ସବୁରି ଉପରେ ନିଶ୍ଚିନ୍ତ ଭାବରେ ନଜର ରହିବ। କିନ୍ତୁ ରାଜ୍ୟ କଂଗ୍ରେସର ଇଏ କମ୍ପନ ବର୍ତ୍ତମାନ ସର୍ବସମ୍ମୁଖରେ ପଦାରେ ପଡ଼ିଛି। ଯାହା ଅନୁମାନ କରାଯାଉଥିଲା କିମ୍ବା ଗୋଷ୍ଠୀ କନ୍ଦଳ ଲାଗି ରହିଛି ବୋଲି କୁହାଯାଉଥିଲା, ତାହା ବର୍ତ୍ତମାନ ସ୍ପଷ୍ଟିତ ହୋଇଛି ବା ସର୍ବସମ୍ମୁଖରେ ପଦାରେ ପଡ଼ିଛି। କାରଣ ମହମ୍ମଦ ମୋକିମଙ୍କର ଇଏ ଚିଠି ସିଧାସଳଖ ବୟାନ କରୁଛି ଯେ କଂଗ୍ରେସରେ ଅନ୍ତକନ୍ଦଳ ଲାଗି ରହିଛି। ଏବେ ଦେଖିବାର ରହିଲା ମୋକିମକୁ କାହାର ସମର୍ଥନ ମିଳୁଛି। ମୋକିମ ଯେଉଁ କଥାଗୁଡ଼ିକ ଉଲ୍ଲେଖ କରିଛନ୍ତି, ସେଥିପ୍ରତି କେମିତି ଦେଖୁଛନ୍ତି ବା କେଉଁଭଳି ଭାବେ ଦୃଷ୍ଟି ଦେଉଛନ୍ତି ଦଳର ହାଇକମାଣ୍ଡ?
ପିସିସି ସଭାପତି କ'ଣ ଚଲାଉଛନ୍ତି ଆପଣମାନଙ୍କଠୁ ବେଶୀ ଆମେ କହିପାରିବୁ ନାହିଁ। ଏଠି କଥା ପଡ଼ିଛି କେବଳ ପିସିସି ସଭାପତିଙ୍କ ନୁହଁ, କଥା ପଡ଼ିଛି କଂଗ୍ରେସ ଦଳକୁ ଠିକ୍ ବାଟରେ ନେବା ପାଇଁ। ସେଥିପାଇଁ ମୁଁ ଅନୁଭବ କଲି ଜଣେ କଂଗ୍ରେସ କର୍ମୀ ହିସାବରେ ଯେ ମୋର ମଧ୍ୟ କର୍ତ୍ତବ୍ୟ ହେଉଛି, ଯଦି ଆମେ ସମସ୍ତେ ଚୁପ୍ ହେଇ ବସିବା, ହୁଏତ ଠିକ୍ ଜିନିଷ ଦିଲ୍ଲୀରେ ଭେଣ୍ଟିଲେଟ୍ ହେଇପାରିବ ନାହିଁ। ତେଣୁ ମୁଁ ଗୋଟେ ପଦକ୍ଷେପ ଗ୍ରହଣ କଲି ଯେ ନାଇଁ, ଗୋଟେ ରେସ୍ପନ୍ସିବୁଲ୍ କଂଗ୍ରେସ ୱାର୍କର ହିସାବରେ ମୋର ମଧ୍ୟ କର୍ତ୍ତବ୍ୟ ହେଉଛି ସମସ୍ତଙ୍କ ପରି ଯେ ମୁଁ ଏଟାକୁ ସୋନିଆ ଗାନ୍ଧୀଙ୍କ ପାଖରେ ପହଞ୍ଚେଇବି। ଦାସଙ୍କ କ୍ଷେତ୍ରରେ ଦେଖାଯାଇଛି, ଜଣେ ଲୋକ ଯିଏ କୋଶଲ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଚିନ୍ତା କରୁଥିଲେ, ଜେପି ଜୟପ୍ରକାଶ ଆନ୍ଦୋଳନରୁ ସୃଷ୍ଟି ହେଇଥିଲେ, କଂଗ୍ରେସ କଲଚର ସହିତ ସେ ନଥିଲେ, କଂଗ୍ରେସ ଆଇଡ଼ିଓଲୋଜି ତାଙ୍କର ନଥିଲା, ସେ ବ୍ୟକ୍ତି ଯେତେବେଳେ ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭୁରି ଥରେ ହାରୁଛି 83,000 ଭୋଟରେ, ତ ଆଗକୁ ଚାଲିକି କଂଗ୍ରେସ କ'ଣ ଓଡ଼ିଶାରେ କରିବ ତା କଥା।